ଢେଙ୍କାନାଳ ହଳଦୀଗୁଣ୍ଡି ଗାଁରେ ନିଆରା ପରମ୍ପରା। ମାର୍ଗଶିର ଗୁରୁବାରରେ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୁଏ ଧାନ ଅମଳ। ମା ଖପରମଲ୍ଲୀଙ୍କ କୃପାରେ ଭଲ ଫସଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି। ଦେଖିବା ଏ ରିପୋର୍ଟ।
ଚାଲିଛି ଭଜନ ଜଣାଣ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପରିବେଶ। ପୂଜାର୍ଚ୍ଚନା ବି ଚାଲିଛି। ଇଏ ହେଉଛି ଢେଙ୍କାନାଳ ସଦର ବ୍ଲକ ତରଭା ପଞ୍ଚାୟତର ହଳଦୀଗୁଣ୍ଡି ଗାଁର ଗ୍ରାମ ଦେବତୀ ମା ଖପରମଲ୍ଲୀଙ୍କ ପୀଠର ଦୃଶ୍ୟ। ଧାନ କାଟିବା ଓ ନୂଆ ଫସଲ କରିବା ପୂର୍ବରୁ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି ଗାଁ ଲୋକେ। ମାଙ୍କ ଆଶୀର୍ବାଦରୁ ଭଲ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାର୍ଗଶିର ଗୁରୁବାରରେ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ।
ଆମର ପ୍ରତ୍ୟେକ ବର୍ଷ ଏଠି ଆମର ବଡ଼ ପୂଜା ହୁଏ ଗୁରୁବାର ଦିନ। ଏଠି ଆଜ୍ଞା ଭୋଜି ଭାତ, କୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା ସବୁ ହୁଏ ଆଉ ବହୁତ ପ୍ରତିଜ୍ଞା ଠାକୁର ଆମର, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଯେଉଁ ଫସଲ ଆମର ଏଠି ଠାକୁରଙ୍କର ଯେଉଁ ହାତୀ ବାରହା କିଛି ଆଜ୍ଞା କ୍ଷତି କରୁନାହାନ୍ତି।
ଏଇ ଗ୍ରାମର ଅତ୍ୟାଚାର ଦେବତୀ ହେଉଛନ୍ତି ମା ଖପରମଲ୍ଲୀ। ଆଜକୁ ଦୀର୍ଘକାଳ ହେଲା ଆମର ପୂର୍ବପୁରୁଷମାନେ ଏହାକୁ ପୂଜା କରି ଆସୁଛନ୍ତି। ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର, ଏଇ ଗୁରୁବାରକୁ ଆମେ ବର୍ଷର ବଡ଼ ପୂଜା ବୋଲି ସମସ୍ତେ ଗ୍ରହଣ କରି ଭାଦା ଚନ୍ଦା ଦେଇ ଆଉ ଆମ ଗ୍ରାମର ବିଭିନ୍ନ ଲୋକମାନେ ଯାହା ମନସ୍କାମନା କରନ୍ତି ସବୁ ପୂର୍ଣ୍ଣ ହୁଏ।
ମାଙ୍କୁ ନଡ଼ିଆ, ଫଳମୂଳ ସହ ଅନ୍ନ ଲାଗି ହୁଏ। ପରେ ଗ୍ରାମବାସୀ ମନ୍ଦିର ପ୍ରାଙ୍ଗଣରେ ବସି ପ୍ରସାଦ ସେବନ କରିଥାନ୍ତି। ଶହ ଶହ ବର୍ଷ ଧରି ଗାଁରେ ଏହି ପରମ୍ପରା ଲାଗି ରହିଛି। ବଡ଼ କଥା ହେଉଛି, ଗାଁର କୌଣସି ବି ଲୋକଙ୍କୁ ନିମନ୍ତ୍ରଣ କରାଯାଇନଥାଏ। ଆପଣା ଛାଏଁ ଲୋକମାନେ ଏକତ୍ରିତ ହୋଇଥାନ୍ତି।
ଚାଷ, ଧାନ ଚାଷ, ମୁଗ, ବିରି ଫସଲ, କୋଳଥ, ଏମିତି 5-7 ଏକର ଜାଗାରେ ଚାଷ ହେଉଛି। ତାପରେ ଏଇ ମାଆଙ୍କର ପ୍ରତିଜ୍ଞା ଠାକୁର ବୋଲି ଆମେ ସମସ୍ତେ ଅପେକ୍ଷା କରିକି ଥାଉ। ମାଆଙ୍କର ବଡ଼ ପୂଜା ସରିଲା ପରେ ଆମେ ଫସଲ ଧାନ ଯାହା କିଛି କଟାକୁଟି କରୁ। କିନ୍ତୁ ସେଥିପାଇଁ ପ୍ରତ୍ୟେକ ବର୍ଷ ଏଠି ବହୁ ବହୁ ଦୂର ଦୂରାନ୍ତରରୁ ଲୋକ ଆସି କିନ୍ତୁ ମାଆଙ୍କ ପାଖରେ ପୂଜା ପାଠ କରି ମାନସିକ କରିକିରି ଯାଆନ୍ତି। ସମସ୍ତଙ୍କ ମନସ୍କାମନା ବି ପୂରଣ ହୋଇପାରେ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।